Hello everyone, welcome to my channel. ତ ପିଲାମାନେ, ଆମେ ନିର୍ବାସିତର ବିଳାପ ଚାପ୍ଟରଟି ପଢ଼ୁଥିଲା ଏବଂ ଆମେ ଏହାର ପୂର୍ବ ଭିଡ଼ିଓରେ କ'ଣ ପର୍ଯ୍ୟନ୍ତ ପଢ଼ିଥିଲା ନା, ଆମେ ପଢ଼ିଥିଲା ଯେ କିପରି ଭାବରେ ସେହି ନିର୍ବାସିତ ବ୍ୟକ୍ତିଟି ବାୟୁକୁ ପ୍ରାର୍ଥନା କରୁଅଛି। କ'ଣ ପାଇଁ ନା ସ୍ୱଦେଶ ବା ନିଜ ଦେଶର ସୁସମାଚାର ଗୁଡ଼ିକୁ ବହି ଆଣିବା ପାଇଁ। ଓକେ, ତ ଦେଖ, ଏହି ଭିଡ଼ିଓରେ ଆମେ କ'ଣ କରିବା ନା ସେଇଠାରୁ ଆରମ୍ଭ କରିବା ଯେ ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଲେ, ଭାସିବ ଚିତ୍ତ ମୋର ଆନନ୍ଦ ଜଲେ। ଅର୍ଥାତ୍ ବହି ଆଣ ସ୍ୱଦେଶ ସୁସମାଚାର। ସେ ବାୟୁ କହୁଛି, ଆରେ ବାୟୁ, ତୁ ମୋ ଦେଶର ସୁସମାଚାର ଗୁଡ଼ିକ କ'ଣ କ'ଣ ସେଠାରେ ହେଉଛି, କେଉଁ କେଉଁ ଭଲ ଭଲ ଜିନିଷ ଗୁଡ଼ିକ ସେଠାରେ ଘଟୁଅଛି, ସେ ସମସ୍ତ ଜିନିଷର କ'ଣ ନା ସମାଚାର ମୋ ପାଖକୁ ବହି ଆଣ, ଯାହାର ଦର୍ଶନ ମଧ୍ୟ ମୁଁ ଆଉ କଦାପି କରିପାରିବି ନାହିଁ। ଏହା ସେ ବାୟୁକୁ କହୁଅଛି। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଲେ, ଅର୍ଥାତ୍ ସେ ପ୍ରିୟ ବାର୍ତ୍ତା, ଅର୍ଥାତ୍ ସେହି ନିଜ ଲୋକମାନଙ୍କର କଥା ଗୁଡ଼ିକ ତଥା ସେହି ସୁସମାଚାର ଗୁଡ଼ିକୁ ମୁଁ ଶୁଣି ଏ ଭୀମସ୍ଥଲେ, ଅର୍ଥାତ୍ ଏ ଭୟଙ୍କର ସ୍ଥଳୀରେ କ'ଣ ହେବ ନା ଭାସିବ ଚିତ୍ତ ମୋର ଆନନ୍ଦ ଜଲେ। ଅର୍ଥାତ୍ ମୋର ଚିତ୍ତ ବା ମୋର ମନ କେଉଁଠାରେ ଭାସିବ ନା ଆନନ୍ଦ ରୂପକ ଜଳରେ ମୋର ସେଇ ଚିତ୍ତ ବା ମୋର ମନଟି ଭାସି ଉଠିବ ସେଇ ମୋର ନିଜ ଲୋକ ତଥା ସ୍ୱଦେଶର ସୁସମାଚାର ଗୁଡ଼ିକ ଶୁଣି। ତ ଦେଖ, ସେ ପୁଣି କହୁଛି ଯେ ମୋ ଘେନି ଭାଲୁଛନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ ଇ କାନ୍ଦେ ଅନ୍ତର। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? ସେ ପୁଣି ବାୟୁକୁ ପଚାରୁଛି ଯେ କ'ଣ ପଚାରୁଛି ନା ମୋ ଘେନି ଭାଲନ୍ତି କି ବନ୍ଧୁ ନିକର, ଅର୍ଥାତ୍ ମୋ ପାଇଁ, ମୋ ଘେନି, ମୋ ନିମନ୍ତେ ଭାଲନ୍ତି କି ବନ୍ଧୁ ନିକର, କ'ଣ ମୋର ବନ୍ଧୁ ସମୂହ ବା ମୋର ବନ୍ଧୁ ଗୁଡ଼ିକ ମୋ ପାଇଁ ଚିନ୍ତା କରନ୍ତି କି କିମ୍ବା ମୋ ବିଷୟରେ ଭାବୁଛନ୍ତି କି? ମୋତେ ଦେଖିବାକୁ କି କାନ୍ଦେ ଅନ୍ତର, କ'ଣ ମୋତେ ଦେଖିବା ପାଇଁ ସେମାନଙ୍କ ଅନ୍ତର କାନ୍ଦି ଉଠୁଛି କି ବୋଲି ଏହା ସେ କାହାକୁ ପଚାରୁଛି ନା ସେ ଏହା ବାୟୁକୁ ପଚାରୁଛି। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? କହ କହ ସମୀର, ଅର୍ଥାତ୍ ସେ ବାୟୁ କହୁଛି, ରେ ବାୟୁ, ତୁ କହ, ସବୁ ଫିଟାଇକି କହ ଯେ ମୋର ବନ୍ଧୁମାନେ ମୋର କେହି କି ନାହିଁ ଯିଏକି ମୋତେ ମନେ ପକାଉଅଛି? ତୁ ଖୋଲିକି କହିଦେ, କ'ଣ ସେମାନଙ୍କୁ ମୁଁ ମନେ ପଡ଼ୁନାହିଁ? ଅର୍ଥାତ୍ ଏହି ସବୁ ଜିନିଷ କହି ସେ ବାୟୁକୁ ପଚାରୁଅଛି ଯେ ମୋ ବିଷୟରେ କେହି କ'ଣ ଭାବୁଛନ୍ତି? ସେ ବାୟୁକୁ ପଚାରୁଅଛି। ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାହାର ଶକତି। ନିରାଶ ମୋ ହୃଦୟ ନୋହି ନିଷ୍ଠୁର, ମୋର ହୃଦୟ ଏବେ ନିରାଶ ହୋଇଯାଇଛି, କିନ୍ତୁ ନିର୍ଦ୍ଦୟ ନୁହଁ। କହି ବାରତା କର ସଂଶୟ ଦୂର, ସେହି ବାର୍ତ୍ତା ବା ସେହି କଥା ଗୁଡ଼ିକ ତୁ ମୋତେ କହି ମୋର ସଂଶୟ ବା ମୋର ସେହି ସନ୍ଦେହ ଗୁଡ଼ିକୁ ତୁ ଦୂର କର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅତି ତାର ଶକତି। ଅର୍ଥାତ୍ ଏଠାରେ ସେ କହୁଛି ଆହା କିବା ଅଦ୍ଭୁତ ମନର ଗତି, ଅର୍ଥାତ୍ ସେ ମନର ଗତିକୁ ଏଠାରେ କହୁଛି। ଅଚିନ୍ତନୀୟ ଅଟେ ତାର ଶକତି। ତାର ଶକ୍ତି କ'ଣ ନା ଅଚିନ୍ତନୀୟ ଅଟେ। ପିଲାମାନେ, ତୁମେ ଜାଣିଥିବ ଯେ ଆମେ ଏବେ ସୁଦ୍ଧା ନିଜ ଘରେ ଥାଇ ମଧ୍ୟ ଆମେ ଯଦି ଭାବିବା ଯେ ଆମେ ଭୁବନେଶ୍ୱରରେ ଅଛୁ, ତ ଆମ ମନ ସିଧାସଳଖ କେଉଁଠି ପହଞ୍ଚିଗଲା ନା ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ ଯଦି ଚନ୍ଦ୍ରଗ୍ରହକୁ ଚାହିଁବା ଯେବେ ଆମ ମନ without few second, it means ବହୁତ କମ୍ ସମୟରେ କ'ଣ କରିବ ନା ଚନ୍ଦ୍ର ଗ୍ରହକୁ ମଧ୍ୟ ପହଞ୍ଚି ପାରିବ ଆମ ମନ। ଆମ ମନର ଶକ୍ତି ହେଉଛି ବହୁତ ବା ଅନେକ, ସେହାର ଗତି ହେଉଛି ଅଦ୍ଭୁତ, ଯାହାକି ଆମେ ଚିନ୍ତା ମଧ୍ୟ କରିପାରିବା ନାହିଁ। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏ ଅପରିସୀମ ବିଶ୍ୱଭୁବନ। କ୍ଷଣ ମାତ୍ରକେ ଅର୍ଥାତ୍ କିଛି ମୁହୂର୍ତ୍ତରେ ବା କିଛି ସମୟରେ ଏହି ମନ କ'ଣ କରେ ନା ଦର୍ଶନ କରେ। କ'ଣ ଦର୍ଶନ କରେ? ଏହି ଅପରିସୀମ ବିଶ୍ୱଭୁବନ। ଏହି ଅପରିସୀମ ଅର୍ଥାତ୍ ଯାହାର ପରିସୀମା ମଧ୍ୟ କଳ୍ପନା କରାଯାଇପାରିବ ନାହିଁ, ସେହି ବିଶ୍ୱଭୁବନକୁ କ'ଣ କରିପାରେ ନା ଗଣିପାରେ। ବୁଝିହେଲା? ଜିଣଇ ସହଜରେ ମନୁଷ୍ୟମତି, ପ୍ରଭଞ୍ଜନ ବେଗ ଆଲୋକ ଗତି। ଜିଣଇ ଅର୍ଥାତ୍ ଜିତିପାରଇ ସହଜରେ ମନୁଷ୍ୟ ମତି, ମନୁଷ୍ୟର ମତି କ'ଣ ଜିତିପାରେ ନା ପ୍ରଭଞ୍ଜନର ବେଗ ଏବଂ ଆଲୋକର ଗତି। ପ୍ରଭଞ୍ଜନର ଅର୍ଥ ହେଉଛି ପିଲାମାନେ ବାୟୁ। ବାୟୁର ବେଗ ଠାରୁ ମଧ୍ୟ କାହାର ବେଗ ଅଧିକ ନା ମନୁଷ୍ୟ ମତି, ଅର୍ଥାତ୍ ମନୁଷ୍ୟ ମନର ଏବଂ ଆଲୋକର ଗତି। ଆମେ ଜାଣିଛୁ ଯେ ପିଲାମାନେ, ସବୁଥିରୁ ଅତ୍ୟଧିକ ଗତି କ'ଣ? ଆଲୋକର ଗତି। ଆଲୋକର ଗତି କେତେ ନା ଆଲୋକର ଗତି ହେଉଛି 3 into 10 to the power 8 meter per second, ଯାହାକି ତୁମେମାନେ ପଢ଼ିଥିବ, ତୁମ 10th କ୍ଲାସ୍ରେ ଥିଲା। ଓକେ, ତ ଦେଖ, ସେହି ଗତି ଠାରୁ ମଧ୍ୟ ଅଧିକ ଗତି କାହାର ନା ମନୁଷ୍ୟ ମତି, ଅର୍ଥାତ୍ ମନୁଷ୍ୟର ମନର ସେହି ଗତି ସେ କହୁଅଛି। ଓକେ, ତ ଦେଖ, ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରରେ ମୁଁ ଅଛି ନିଜ ସଦନେ।
ଯେତେବେଳେ ସ୍ୱଦେଶେ ପଡ଼ଇ ମନେ, ଅର୍ଥାତ୍ ମୋର ଯେତେବେଳେ ସ୍ୱଦେଶ ବା ସେହି ନିଜ ଜନ୍ମସ୍ଥାନକୁ ମନେ ପଡ଼େ, ତ ମୋତେ ଲାଗେ ଯେ ମୁଁ ସେହି ସଦନେ, ଅର୍ଥାତ୍ ସେହି ଗୃହରେ ଏବେ ମୁଁ ଅଛି। ଅର୍ଥାତ୍ ତୁମେ ଭାବ ପିଲାମାନେ, ତୁମେ ଏଠି ଥାଇକି ମୁଁ ଭୁବନେଶ୍ୱରରେ ଅଛି, ମୁଁ ଚାଲୁଛି ସେ ଭୁବନେଶ୍ୱରର ସେହି ଫାଟକ ପାଠରେ, ଏମିତି କ'ଣ ଗୋଟେ ଜିନିଷ ଭାବ, ତୁମ ମନରେ ନିଶ୍ଚିତ ଭାବରେ ସେହି ଜିନିଷ ଆସିଯିବ ଏବଂ ତୁମକୁ ଲାଗିବ ଯେ ମୁଁ ଏବେ ସେଠାରେ ଉପସ୍ଥିତ ଅଛି। ଠିକ୍ ସେହିପରି ଆମ ମନୁଷ୍ୟ ସେ ମଧ୍ୟ କ'ଣ ନା ସେ ନିର୍ବାସିତ ବ୍ୟକ୍ତିଟି ଭାବୁଅଛି ଯେ ମୁଁ ଏବେ ମୋର ଗୃହରେ ଅଛି ତଥା ମୋର ଜନ୍ମସ୍ଥାନରେ ଅଛି। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗରେ ଯେହ୍ନେ ମୁଁ କାଲହରେ। ଅର୍ଥାତ୍ ଆତ୍ମୀୟ, ମୋର ସେହି ଆତ୍ମୀୟ ଗଣ ତଥା ସେ ଆତ୍ମୀୟ ବନ୍ଧୁ ଗୁଡ଼ିକ ମୋର ଚାରିଆଡ଼ରେ, ଅର୍ଥାତ୍ ମୋର ଚତୁଃପାର୍ଶ୍ୱରେ କିଏ ଅଛି ନା ସେ ମୋର ବନ୍ଧୁ ଗୁଡ଼ିକ ଅଛନ୍ତି। ତାଙ୍କ ସାଙ୍ଗରେ ଯେହ୍ନେ ମୁଁ କାଲହରେ, ମୋତେ ଏମିତି ଲାଗୁଅଛି ଯେ ତାଙ୍କ ସାଙ୍ଗରେ ମୁଁ ବହୁତ ଆନନ୍ଦରେ କାଳ ବା ସମୟ ଗତିକୁ ବିତାଉଅଛି। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରେ ବୁଡ଼େଇ ମନ। ପୁଣି ସେ କହୁଅଛି, କିନ୍ତୁ ପୂର୍ବ କଥା କଲେ ସ୍ମରଣ, ଅର୍ଥାତ୍ ପୂର୍ବ କଥାକୁ ସ୍ମରଣ କଲେ ନୈରାଶ୍ୟ ସାଗରରେ ବୁଡ଼େଇ ମନ। ଅର୍ଥାତ୍ ପୂର୍ବ କଥାକୁ ଯଦି ଆମେ ସ୍ମରଣ କରିବା, ତ କ'ଣ ନା ନୈରାଶ୍ୟ ରୂପକ ସାଗରରେ, ଅର୍ଥାତ୍ ଦୁଃଖ ରୂପକ ସାଗରରେ ଆମର ବୁଡ଼ କ'ଣ, ଆମର ମନ କ'ଣ ନା ବୁଡ଼ିଯିବ। ପିଲାମାନେ, ଆମେ କ'ଣ କରୁନା, ପୂର୍ବ କଥାକୁ ଭାବି ଆମେ ବହୁତ ବ୍ୟଥିତ ହୋଇଯାଉ। ତାହା ଏହି କୌଣସି ପ୍ରକାର ମଧ୍ୟ ଠିକ୍ ନୁହଁ ଯେ ଆମେ ଅତୀତକୁ ଧରିକି ବସି ରହିବା ଯେ ଅତୀତରେ କ'ଣ ହେଇଥିଲା। ଯଦି ଆମ ସହିତ କିଛି ଭୁଲ ହେଇଥିଲା, ତାହାକୁ ମଧ୍ୟ ଆମେ ଧରି ବସିଥାଉ, କିମ୍ବା ଅଧିକ ଯଦି କିଛି ଯଦି ହେଇଥାଏ, ତାହାକୁ ଆମେ ମନେ ପକାଇ ଚାଲୁଥାଉ। କିନ୍ତୁ ଏହା ନୁହେଁ। ଦେଖ, ବର୍ତ୍ତମାନ ଆମ ହାତରେ ଅଛି। ତୁମେ ଯଦି ଭଲସେ ପଢ଼ିବ ତୁମେ, ତାହେଲେ ତୁମ ଗୋଟିଏ ଭଲ ମାର୍କ ଆଣିପାରିବ ଏବେ ମଧ୍ୟ। କିନ୍ତୁ ଯଦି ତୁମେ ଭବିଷ୍ୟତକୁ ଦେଖିବ ଯେ ସପୋଜ୍ ଧର ତୁମର କ'ଣ ହେଲା ନା +2 ରେଜଲ୍ଟ ବାହାରି ଆସିଲା ଏବଂ ତୁମର ମାର୍କ ଗୁଡ଼ିକ ଭଲ ଆସିନାହିଁ, ତେବେ ତୁମେ କ'ଣ କରିବ ନା କହିବ ଯେ ମୁଁ ଯଦି ଟିକେ ଭଲସେ ପଢ଼ିଥାନ୍ତି, ତେବେ ମୋର ମାର୍କ ଗୁଡ଼ିକ ଭଲ ଆସିଥାନ୍ତା। ତେବେ ଏହିଠାରୁ ହିଁ ପଢ଼ ନା ଭଲ ଭାବରେ, ଯାହାଫଳରେ ଭବିଷ୍ୟତରେ ତୁମର ମାର୍କ ବଢ଼ିଆ ଆସିବ। ବୁଝିଲା ତ? ଦେଖ, ସେ କ'ଣ ପୁଣି କ'ଣ କହୁଛି ନା, ନୈରାଶ୍ୟ ସାଗରେ ବୁଡ଼ଇ ମନ, ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ। ଅର୍ଥାତ୍ ସେ ପୁଣି କହୁଛି ଯେ ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳେ ନାହିଁ। ଅର୍ଥାତ୍ ପୁଣି ସେ ଯେତେବେଳେ ଭାବୁଛି, ତାଙ୍କ ମନକୁ ଆନନ୍ଦ ଆସିଯାଉଛି। କିନ୍ତୁ ସେଇ ଭାବନାରୁ ସେ ଯେତେବେଳେ ବାହାରି ଆସୁଛି, ଅର୍ଥାତ୍ ଯେତେବେଳେ ସେ ବାସ୍ତବତାକୁ ଆସିଯାଉଛି, ପୁଣି ତାର ମନ କ'ଣ ନା ଦୁଃଖପୂର୍ଣ୍ଣ ହୋଇ ଉଠୁଛି। ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେଣି ପଶୁଏ ନିଜ ଗହ୍ୱର। ନୀଡ଼ କୋଳରେ, ଅର୍ଥାତ୍ ନୀଡ଼ର ଅର୍ଥ ହେଉଛି ପିଲାମାନେ କ'ଣ ନା ବସା। କୋଳରେ ସୁପ୍ତ ପକ୍ଷୀ ନିକର, ଅର୍ଥାତ୍ ପକ୍ଷୀ ଗୁଡ଼ିକ କ'ଣ ନା ତାଙ୍କର ବସା ନୀଡ଼ କୋଳକୁ ପୁଣି ଫେରି ଆଶ୍ରିଲେଣି ପଶୁଏ ନିଜ ଗହ୍ୱର। ପଶୁ ମଧ୍ୟ କାରଣ ନିଜ ଗୃହକୁ, ଅର୍ଥାତ୍ ନିଜ ଗୁମ୍ଫାକୁ କ'ଣ ନା ପ୍ରତ୍ୟାବର୍ତ୍ତନ କଲେଣି। ଉପସ୍ଥିତ ରଜନୀ କାଲ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ଉପସ୍ଥିତ ରଜନୀ କାଲ ଗମ୍ଭୀର, ଯେଉଁ ଉପସ୍ଥିତ ରଜନୀଟି ବା ଯେଉଁ ସନ୍ଧ୍ୟାଟି ଯେଉଁ ଉପସ୍ଥିତ ହୋଇଅଛି, ତାହା ବହୁତ ଗମ୍ଭୀର। ସେହି ସମୟଟି ବହୁତ ଗମ୍ଭୀର। ତୁମେ ଜାଣିଥିବ ଯେ ପିଲାମାନେ, ରାତ୍ରି ସମୟରେ କ'ଣ ହୋଇଥାଏ ନା ସବୁଆଡ଼େ ସବୁ ଶାନ୍ତମୟ ହୋଇଯାଇଥାଏ, କାହିଁକି ନା ସମସ୍ତେ ପଶୁପକ୍ଷୀ ସେହି ସମୟରେ ବିଶ୍ରାମ ଗ୍ରହଣ କରିଥାନ୍ତି। ତେଣୁକରି ଅଛନ୍ତି ନିହିବି କୁଟୀରରେ ଏବେ ଶରୀର। ଏବେ କ'ଣ କରିବେ ନା ନିହିବି, ଅର୍ଥାତ୍ ମୁଁ ନିହିବି ମୋର କୁଟୀରରେ କ'ଣ ନା ଏବେ ଶରୀରକୁ ନିହିବି, ଅର୍ଥାତ୍ ମୁଁ ଘରେ ଏବେ ପଶିବି କହୁଛି। ତାର ମାନେ ଯେଉଁଠାରେ ସେ ଗୋଟିଏ କୁଟୀର ନିର୍ମାଣ କରିଅଛି। ଓକେ। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେରିବେ ମୋର ଦୁଃଖ ମୋହର। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଜଗତର ଈଶ୍ୱର ବା ଜଗଦୀଶ୍ୱର ସବୁ ସ୍ଥଳରେ, ଅର୍ଥାତ୍ ସବୁ ସ୍ଥାନରେ କିଏ ଅଛି ନା ଜଗଦୀଶ୍ୱର, ଯିଏକି ଦୟାମୟ ଅଟନ୍ତି। ସେମାନେ କ'ଣ କରିବେ? ଫେରିବେ ଦୁଃଖ ମୋହର, ଅର୍ଥାତ୍ ମୋର ଦୁଃଖକୁ ସେ କମ୍ କରିବେ ବା ଫେରିବେ, ଅର୍ଥାତ୍ ଲଘୁ କରିବେ। ବୁଝିହେଲା? ସେ କହୁଛି ଯେ ସବୁ ସ୍ଥାନରେ କିଏ ଅଛି ନା ସବୁ ସ୍ଥାନରେ ଈଶ୍ୱର ଅଛନ୍ତି। ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ସେ ସବୁ ସ୍ଥାନରେ ଅଛନ୍ତି। ତେଣୁ ମୋର ଚିନ୍ତା କରିବାର କିଛି ବି କଥା ନାହିଁ। ସେ ମୋର ଦୁଃଖକୁ ନିଶ୍ଚିତ ରୂପରେ ଫେରିବେ ବା ଲଘୁ କରିବେ। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କର ଏ ଦୁଃଖୀ ହୃଦୟ ଭାର। ଈଶ୍ୱର ଦୟା ଆହା କିବା ଉଦାର, ଆହା କିବା ଉଦାର। ସେ କ'ଣ କହୁଛି ନା ଈଶ୍ୱରଙ୍କ ଦୟା ହେଉଛି ବହୁତ ଉଦାର ତଥା ବହୁତ ଉଦାରପୂର୍ଣ୍ଣ। ଲଘୁ କରଇ ଦୁଃଖୀ ହୃଦୟ ଭାର, ଜଣେ ଦୁଃଖୀ ବ୍ୟକ୍ତିର ହୃଦୟର ଭାରକୁ କ'ଣ କରେ ନା ଲଘୁ କରେ ବା କମ୍ କରିଦିଏ। କାହା କ'ଣ କମ୍ କରିଦିଏ ନା ଈଶ୍ୱର ଦୟା। ବୁଝିହେଲା? ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ଅର୍ଥାତ୍ ମନୁଷ୍ୟ ମନରେ କ'ଣ କ'ଣ ଜନମାଏ ବା ସୃଷ୍ଟି କରିଥାଏ। କ'ଣ ସୃଷ୍ଟି କରିଥାଏ? ସନ୍ତୋଷ ସୃଷ୍ଟି କରିଥାଏ। କ'ଣ ସନ୍ତୋଷ ସୃଷ୍ଟି କରେ ନା ଈଶ୍ୱର ଦୟା ମନୁଷ୍ୟ ମନରେ କ'ଣ କରିଥାଏ ନା ସନ୍ତୋଷ ସୃଷ୍ଟି କରିଥାଏ। ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ, ଅର୍ଥାତ୍ ମଣ୍ଡଇ କ'ଣ ନା ହୃଦୟ ରାଜ୍ୟ ଶାନ୍ତି ରତନେ, ଅର୍ଥାତ୍ ଶାନ୍ତି ରତନରେ କ'ଣ ନା ହୃଦୟ ରାଜ୍ୟ ସବୁ ମଣ୍ଡଇଥାଏ, ଅର୍ଥାତ୍ ସଜେଇଥାଏ। ଶାନ୍ତି ରୂପକ ରତନରେ କ'ଣ ନା ହୃଦୟ ରାଜ୍ୟ ଶାନ୍ତି ରୂପ ସଜାଇଥାଏ। ବୁଝିହେଲା ତ? ଦେଖ ପିଲାମାନେ, ତମର ଆମେ କ'ଣ ନା ନିର୍ବାସିତ ବିଲାପ ଚାପ୍ଟରଟି କମ୍ପ୍ଲିଟ୍ କରିଦେଲା।
ଲାଗୁଛି ମୋତେ ତୁମେ ଠିକ୍ ଭାବରେ ବୁଝିପାରିଥିବ। ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା, ତୁମର ଏହି ନିର୍ବାସିତ ବ୍ୟକ୍ତିର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସେସବୁକୁ ଆମେ ଡିସ୍କସନ୍ କରିଦେବା, ଯାହାଫଳରେ ତୁମର କୌଣସି ମଧ୍ୟ ଆଉ ଡାଉଟ୍ ରହିବ ନାହିଁ। ତ ବୁଝିହେଲା ତ? ଏହାର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓକୁ ମଧ୍ୟ ତୁମେମାନେ ଯାଇ ଥରେ ଟିକେ ଦେଖିଦିଅ, ଯାହାଫଳରେ ତୁମେ ବହୁତ ଆରାମରେ ସବୁ ଜିନିଷ ଗୁଡ଼ିକୁ ବୁଝିପାରିବ।